ହାଇ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଆମେ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ରହୁଛି, ଆପଣଙ୍କର କଣ୍ଟ୍ରାଚୁଆଲ୍ ପୂର୍ବରୁ ରହୁଥିଲା, ବର୍ତ୍ତମାନ ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ରହୁଛି। ଇନିସିଆଲ୍ ଆପଏଣ୍ଟିରେ ଆପଣଙ୍କର ସାଲେରୀ ଚେଞ୍ଜେସ୍ ହେଇଯାଇଛି। ପୂର୍ବରୁ ଆପଣଙ୍କ ଯେଉଁ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟ ରହୁଥିଲା, କଣ୍ଟ୍ରାଚୁଆଲ୍ ରିକ୍ରୁଟମେଣ୍ଟ ଯେଉଁ ରହୁଥିଲା, ସେ ରିକ୍ରୁଟମେଣ୍ଟରେ ଆପଣଙ୍କର ଯେଉଁ ସାଲେରୀ ରହୁଥିଲା, ବର୍ତ୍ତମାନ ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ହେଲା ପରେ କେତେ ଟଙ୍କା ଆପଣଙ୍କର ଚେଞ୍ଜେସ୍ ରହିଯାଇଛି। ଏବଂ ସମସ୍ତ ପିଲାମାନଙ୍କ ମଧ୍ୟରେ କ୍ୱେଶ୍ଚନ୍ ରହୁଛି କି ଆପଣଙ୍କର ପୂର୍ବରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଥିଲା, ଆପଣଙ୍କର ସାଲେରୀ ଯେଉଁ କଣ୍ଟ୍ରାଚୁଆଲ୍ ହିସାବରେ ଆପଣଙ୍କର ସାଲେରୀ ପାଉଥିଲେ, ବହୁତ କମ୍ ଟଙ୍କା ସାଲେରୀ ପାଉଥିଲେ। ବର୍ତ୍ତମାନ ସେଥିରେ ଆପଣଙ୍କ ଯେଉଁ କଣ୍ଟ୍ରାଚୁଆଲ୍ ପାଉଥିଲେ, ସେଥିରେ ଆପଣଙ୍କର 50% ଇନକ୍ରିମେଣ୍ଟ ହୋଇଛି। ତ ପୂର୍ବ ସାଲେରୀ ଅନୁସାରେ ଆପଣଙ୍କର 50% ଇନକ୍ରିମେଣ୍ଟ ହୋଇଛି। ଧରାଯାଉ ଆପଣଙ୍କର ସାଲେରୀ 8880 ଥିଲା, ସେଥିରେ ଆପଣଙ୍କର 50% ଇନକ୍ରିମେଣ୍ଟ ହୋଇଛି ଏବଂ 50%କୁ ବଢ଼ିଛି। 50% ବଢ଼ି ଆପଣଙ୍କର ସାଲେରୀ 13,500ରେ ଫିକ୍ସ କରାଯାଇଛି। ତ ଏ ଯେଉଁ 13,500 ଟଙ୍କା ଫିକ୍ସ କରାଯାଇଛି, ଏ ସମ୍ପୂର୍ଣ୍ଣ ରୂପେ ସତ୍ୟ କି? ଯେଉଁ ଆପଣଙ୍କର ସାଲେରୀ ବଢ଼ିଛି, ସାଲେରୀଟି ଆପଣଙ୍କର ଠିକ୍ ରୂପେ ଯେଉଁ ବଢ଼ିଛି, ସାଲେରୀଟି ଆପଣ ଯେଉଁ ପିଲାମାନେ ବର୍ତ୍ତମାନ ରିକ୍ରୁଟମେଣ୍ଟ ପାଉଛନ୍ତି, ସେମାନେ ଏ ସାଲେରୀ ପାଉଛନ୍ତି କି ନାହିଁ? ତ ସମସ୍ତ ପିଲାମାନଙ୍କର ଏହା ଏକ କ୍ୱେଶ୍ଚନ୍ ରହୁଛି। ବା ଯଦି ବା ଯେଉଁ ପିଲାମାନେ କମ୍ କମ୍ ଯଦି ବା ଯେଉଁ ପିଲାମାନେ କି ଏଥିରେ ଆପଣଙ୍କର ନୂଆରେ ଆପଣଙ୍କର ପୋଷ୍ଟିଂ ପାଇବେ ବା ଆପଣଙ୍କର ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ମନରେ ବହୁତ କ୍ୱେଶ୍ଚନ୍ ରହୁଛି କି ନୂଆ ସାଲେରୀ ଅନୁସାରେ ସମସ୍ତେ ସାଲେରୀ ପାଉଛନ୍ତି କି ନାହିଁ। କାହିଁକି ସନ୍ଦେହ ରହୁଛି? ଦେଖନ୍ତୁ, ସମସ୍ତ ନୋଟିଫିକେସନ୍ ଆପଣଙ୍କର ରହିଥିଲା, PMT ଡ୍ରାଇଭରର ହେଉ, ଆପଣଙ୍କର OSSSC combined recruitment ଏକ୍ଜାମ୍ରେ RI, ARI, SFS, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ୍ ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଯେଉଁ ଆପଣଙ୍କର ପୂର୍ବରୁ ଯେଉଁ ନୋଟିଫିକେସନ୍ ଆସିଥିଲା, ଏଇ ନୋଟିଫିକେସନ୍ ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିକ୍ରେ ରହିଥିଲା। ତ ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ବେସିକ୍ରେ ଆପଣଙ୍କର ସାଲେରୀ ବହୁତ କମ୍ ଥିଲା, 8880, 8800 ଏସବୁ ହିସାବରେ ଥିଲା। ଯେହେତୁ ଆପଣଙ୍କର ବର୍ତ୍ତମାନ ଇନିସିଆଲ୍ ଆପଏଣ୍ଟ ହେଇଯାଇଛି, ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର ସାଲେରୀ 13,300, 13,500 ଏଇସବୁ ହିସାବରେ ରହିଛି। ତ ସାଲେରୀ ବହୁତ ଡିଫରେନ୍ସ ହେଇଯାଇଛି। ତ ସାଲେରୀରେ ବହୁତ ଚେଞ୍ଜେସ୍ ମଧ୍ୟ ହେଇଯାଇଛି। ଚେଞ୍ଜେସ୍ ହେଇଛି, ଇଏ ଆପଣଙ୍କର ସଠିକ୍ ଚେଞ୍ଜେସ୍ ହେଇଛି କି ବା ଚେଞ୍ଜେସ୍ ହେଇଛି, ଇଏ ଯେଉଁ ସାଲେରୀ ଆପଣମାନଙ୍କର ନୂଆ ପିଲାମାନେ ଯେଉଁମାନେ ରିକ୍ରୁଟମେଣ୍ଟ ହେଉଛନ୍ତି ପାଉଛନ୍ତି କି ନାହିଁ? ତ ଏଇ ଯେଉଁ ପାଉଛନ୍ତି କି ନାହିଁ, ଏଥିରେ ଆପଣଙ୍କର ପୁରା ପ୍ରୁଫ୍ ସହିତ ମୁଁ ଆପଣଙ୍କୁ କହିବି। ତ ସାଲେରୀ ପାଉଛନ୍ତି କି ନାହିଁ, ଯଦି ପାଉଛନ୍ତି କେତେ ଟଙ୍କା ସାଲେରୀ ପାଉଛନ୍ତି। ଦେଖନ୍ତୁ, ଆପଣଙ୍କର ରିସେଣ୍ଟଲି ଆପଣଙ୍କର PMT driver ହେଇଥିଲା, PMT driver recruitment ହେଇଥିଲା। ଏଥିରେ ଆପଣଙ୍କର PMT driver joining ସରିଯାଇଛି। ତା ସହିତ ସେମାନେ ଯେଉଁ ଜଏନିଂ ଥିଲା, ଲାଷ୍ଟ ଡେଟ୍ ଆପଣଙ୍କର ଡିସେମ୍ବର 31 ଥିଲା। ଡିସେମ୍ବର 31 ପିଲା ଜଏନିଂ କରିସାରିଲେଣି ଏବଂ ଜଏନିଂ କରିସାରିଲା ପରେ ସେମାନଙ୍କର ୱାନ୍ ମନ୍ଥ ସେମାନଙ୍କର ୱାର୍କ ମଧ୍ୟ କରିସାରିଲେଣି। ଯେହେତୁ ଆପଣ ଯେଉଁଦିନ ଆପଣ ଜଏନ୍ କରିବେ, ତାପର ଦିନଠୁ ହିଁ ଆପଣଙ୍କ ସାଲେରୀ ଆରମ୍ଭ ହେଇଯିବ। ତ ଏଥିରେ ଆପଣ ଦେଖନ୍ତୁ, ସେ ପିଲାମାନେ ଯେଉଁମାନେ ଜଏନ୍ କରିଛନ୍ତି, ସେମାନଙ୍କର ପ୍ରଥମ ମାସରେ ସାଲେରୀ ମଧ୍ୟ ପାଇଛନ୍ତି। ତାର ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ ଦେବି। ଭିଡ଼ିଓଟିକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଲ ହଉ, ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଲ ହଉ, OSAP, IRB, fireman, ଆପଣଙ୍କର ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲ, ଯେଉଁ ବି ଡିଫେନ୍ସ ଜବ୍ ଆସୁଛି, ଡିଫେନ୍ସ ଜବ୍ରେ ଯେଉଁମାନଙ୍କର କି ସାଲେରୀ ବର୍ତ୍ତମାନ ବଢ଼ିଛି କି ନାହିଁ, ତାହାର ମଧ୍ୟ ମୁଁ ଆପଣଙ୍କୁ ପୁରା ପ୍ରୁଫ୍ ଦେବି। ଏବଂ ଆପଣଙ୍କର ତ SI ରହୁଛି, ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଯେଉଁ ରହୁଛି, ଏହା ମଧ୍ୟ ପୂର୍ବରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଥିଲା, ବର୍ତ୍ତମାନ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହେଇଯାଇଛି। ଇନିସିଆଲ୍ ଆପଏଣ୍ଟରେ ମଧ୍ୟ ଆପଣଙ୍କର ସାଲେରୀ ବଢ଼ିଯାଇଛି। ସେହିପରି ଆର୍ଆଇରେ ମଧ୍ୟ ଆପଣଙ୍କର ସାଲେରୀ ବଢ଼ିଯାଇଛି। ପୁରା ପ୍ରୁଫ୍ ଆପଣଙ୍କୁ ମୁଁ ଦେଖାଇଦେବି, ଭିଡ଼ିଓଟିକୁ ପୁରା ଦେଖି ଜାଣିପାରିବେ। ତ ଦେଖନ୍ତୁ, କ'ଣ ପାଇଁ ଏସବୁ ମନରେ ଆପଣଙ୍କ ମନରେ ଏ କ୍ୱେଶ୍ଚନ୍ ଆସୁଛି? ଯେହେତୁ ଆପଣଙ୍କର ଦେଖନ୍ତୁ, PMT driver notification କେବେର ଥିଲା? PMT driver notification ଆପଣଙ୍କର ଓଲ୍ଡ ନୋଟିଫିକେସନ୍ ଥିଲା, ଯାହାକି ଆପଣଙ୍କର 2020 ନୋଟିଫିକେସନ୍ ଥିଲା। ଯେହେତୁ ଆପଣଙ୍କର କରୋନା ପାଇଁ ଆପଣଙ୍କର PMT driver recruitment ହୋଇପାରିଲା ନାହିଁ, ତ ତାକୁ ସ୍ଥଗିତ ରଖାଯାଇଥିଲା। ତ ତାପରେ ଆପଣଙ୍କର 2021 ଡିସେମ୍ବର ଆପଣଙ୍କର ପୁନଃ ଭାବେ ଆପଣଙ୍କ ରିକ୍ରୁଟମେଣ୍ଟ କରାଗଲା। ରିକ୍ରୁଟମେଣ୍ଟ କରାଯାଇ ଆପଣଙ୍କର ପ୍ଲେସମେଣ୍ଟ ମଧ୍ୟ ଦିଆଗଲା ବା ଆପଣଙ୍କ ନୂତନ ଭାବେ ପିଲାକୁ ନିଯୁକ୍ତି ଦିଆଗଲା। ନିଯୁକ୍ତି ଦିଆଗଲା ପରେ ସେମାନଙ୍କୁ ପୂର୍ବରୁ ଆପଣଙ୍କର କ'ଣ ଥିଲା? କଣ୍ଟ୍ରାଚୁଆଲ୍ ଥିଲା। ବର୍ତ୍ତମାନ ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ହୋଇଗଲା। ତ ଆପଣଙ୍କର ପୁରା ରୁଲ୍ ଚେଞ୍ଜ ହେଇଗଲା। ଇନିସିଆଲ୍ ଆପଏଣ୍ଟି ଆପଣଙ୍କୁ ବର୍ତ୍ତମାନ କୁହାଯାଉଛି, କଣ୍ଟ୍ରାଚୁଆଲ୍ କୁହାଯାଉନି। ତ କଣ୍ଟ୍ରାଚୁଆଲ୍ କୁହାଯାଉନି ଯେତେବେଳେ ଆପଣଙ୍କର ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କୁ ସାଲେରୀ ଦିଆଯିବ। ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର ସାଲେରୀ କେତେ ପାଇବେ? 13,500 ଟଙ୍କା। ଯେହେତୁ ଆପଣଙ୍କର PMT driver, ଆପଣଙ୍କର ଯେଉଁ PMT driver ରହୁଛି, ସେମାନଙ୍କର ପେମେଣ୍ଟ କେତେ ରହୁଛି? ପେମେଣ୍ଟ ଆପଣଙ୍କର 5200, ସେପରି ଗ୍ରେଡ୍ ପେ 2000 ଟଙ୍କା ରହୁଛି। ଏ ଯେଉଁ ଗ୍ରେଡ୍ ପେ ରହୁଛି, ଏ ଗ୍ରେଡ୍ ପେ କଣ୍ଟ୍ରାଚୁଆଲରେ ମଧ୍ୟ ଠିକ୍ ଥିଲା ଏବଂ ବର୍ତ୍ତମାନ ଆପଣଙ୍କର ଇନିସିଆଲ୍ ଆପଏଣ୍ଟରେ ମଧ୍ୟ ସେଇ ସେମ୍ ହିଁ ରହିଛି। କେବଳ ଆପଣଙ୍କର ଯେଉଁ ସାଲେରୀ ରହୁଛି, ସାଲେରୀ ଆପଣଙ୍କୁ ପୁରା ଡିଫରେନ୍ସ କରାଯାଇଛି। ପୂର୍ବରୁ ଆପଣ 8800 ପାଉଥିଲେ ସାଲେରୀ, ପ୍ରଥମ ସାଲେରୀ, ବର୍ତ୍ତମାନ ଆପଣମାନେ 13,500ରୁ ଆପଣମାନଙ୍କର ସାଲେରୀ ଆରମ୍ଭ ହେବ ବା ଆରମ୍ଭ ହୋଇଯାଇଛି। ଏହାର ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ ଦେବି। ସେହିପରି ଆପଣଙ୍କ ସମସ୍ତ ପିଲାମାନଙ୍କର କ୍ୱେଶ୍ଚନ୍ ଆସୁଛି କି ଭାଇ, ଆପଣଙ୍କର ଯେଉଁ OSAP ଆସୁଛି, IRB ଏବଂ ଆପଣଙ୍କର ଫାୟାରମ୍ୟାନ୍ ହେଉ, ଆପଣଙ୍କର ଆପଣଙ୍କର ଯେଉଁ OSAP ହେଉ, ଯେଉଁ ଆପଣଙ୍କର ନୂଆ କରି ଆପଣଙ୍କ ରିକ୍ରୁଟମେଣ୍ଟ ଯେଉଁ ଆସିବ, ଏଥିରେ ଆପଣଙ୍କର ସାଲେରୀ କେତେ ଟଙ୍କା ପାଇବେ? ତ ସାଲେରୀ ଆପଣଙ୍କ ନୂଆ ସାଲେରୀ ଅନୁସାରେ ହିଁ ଆପଣମାନେ ସାଲେରୀ ପାଇବେ, ଯେହେତୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ବର୍ତ୍ତମାନ ଆଉ ନାହିଁ, ଯେହେତୁ ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ହୋଇଯାଇଛି। ଆପଣମାନେ ବୁଝିପାରିଲେ। ସେହିପରି ଆପଣମାନେ ଯେଉଁ OSSSର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ଯେଉଁ ହେଇଯାଇଛି ଏବଂ ଏଥିରେ ଆପଣଙ୍କର ଆନ୍ସର୍ କି ହେଇଯାଇଛି, ଏଥିରେ ବି ଯେଉଁ ପିଲାମାନେ ନ୍ୟୁ କରି ରିକ୍ରୁଟମେଣ୍ଟ ହେବେ ବା ନୂଆ କରି ନିଯୁକ୍ତି ପାଇବେ, ସେମାନେ ମଧ୍ୟ ଇନିସିଆଲ୍ ଆପଏଣ୍ଟ ହିସାବରେ ହିଁ ସେମାନେ ସାଲେରୀ ପାଇବେ। ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କର ଓଡ଼ିଶାରେ ଇନିସିଆଲ୍ ଆପଏଣ୍ଟରେ ହିଁ ସାଲେରୀ ପାଉଛନ୍ତି। ତ ଆପଣଙ୍କ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଛି। ତ ଆପଣମାନେ ଜାଣିପାରିଲେ କି ନୂଆ କରି ଆପଣଙ୍କର ଯାହା ସାଲେରୀ ହେଇଛି, ନୂଆ ସାଲେରୀ ଆପଣମାନେ ପାଉଛନ୍ତି। ଯଦି ଆପଣଙ୍କର PMT driver ନୂଆ କରି ସାଲେରୀ ପାଇଛନ୍ତି, ସେହିପରି ଆପଣଙ୍କର SI ମଧ୍ୟ ପାଇଛନ୍ତି। Sub Inspector of Police initial ଆପଏଣ୍ଟରେ ଆପଣଙ୍କର 25,300ରେ ଆପଣଙ୍କର ସାଲେରୀ ପାଇଛନ୍ତି। ସେହିପରି ଆପଣଙ୍କର PMT ଡ୍ରାଇଭରର ଯେଉଁ କନେଷ୍ଟବଳ ରହିଛନ୍ତି, ସେମାନେ ମଧ୍ୟ ପାଇଛନ୍ତି। ତ ସମସ୍ତ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯାଇଛି। ଆପଣଙ୍କର ସାଲେରୀ 25,300 ହେଉ, ଆପଣଙ୍କର 13,500 ହେଉ, ଯାହାକି ଆପଣଙ୍କର ନୂଆ ସାଲେରୀ ଅନୁସାରେ ହିଁ ଆପଣମାନେ ସାଲେରୀ ପାଇବେ। ତ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଛି। ତ ଆପଣମାନେ ପୁରାପୁରି ପ୍ରିପାରେସନ୍ କରନ୍ତୁ ଏବଂ ଆଗକୁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବାର ରହୁଛି, ଫାୟାରମ୍ୟାନ୍ ଆସିବାର ଅଛି, ସେହିପରି OSAP, IRB ଏବଂ ଡିଷ୍ଟ୍ରିକ୍ଟ ସିଭିଲ୍ କନେଷ୍ଟବଳ ହେଉ, ଆପଣଙ୍କର ଜିଲ୍ଲା କନେଷ୍ଟବଳ ଯାହା ରହୁଛି, ଆପଣଙ୍କର ସମସ୍ତ ପ୍ରକାର ଯେଉଁ କନେଷ୍ଟବଳ ଆପଣଙ୍କର ଆସିବାର ରହୁଅଛି। ତା ସହିତ ଆପଣଙ୍କର ସମସ୍ତ ପ୍ରକାର ଯେଉଁ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ବହୁତ ଆସିବାରେ ଅଛି। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ହାର୍ଡ଼ୱାର୍କ କରନ୍ତୁ ଏବଂ ଆପଣ ଯେଉଁମାନେ କି ଡିଫେନ୍ସ ଅପଡେଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡିଫେନ୍ସ ଅପଡେଟ୍ ଏବଂ ଡିଫେନ୍ସର ସାଲାରୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ଯେକୌଣସି ଯଦି ଆପଣଙ୍କର ସାଲାରୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିନିଅନ୍ତୁ। ଯେଉଁ ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା, ଯେଉଁ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଡାଉଟ୍ କ'ଣ ଥିଲା? ଆପଣଙ୍କର ନୂଆ ସାଲାରୀ ଆପଣଙ୍କର ପାଉଛନ୍ତି କି ନାହିଁ? ତ ନୂଆ ସାଲାରୀ ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖନ୍ତୁ, ଇଏ ଆପଣଙ୍କର ଜାନୁଆରୀ ମାସର ସାଲାରୀ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଇଏ ଆପଣଙ୍କର PMT ଡ୍ରାଇଭରର ଜାନୁଆରୀ ମାସର ସାଲାରୀ ଦେଖନ୍ତୁ। ଏଥିରେ ଆପଣଙ୍କର ଜାନୁଆରୀ ରହିଛି। ତା ସହିତ ଆପଣଙ୍କର ଦେଖିନିଅନ୍ତୁ, ବେସିକ୍ ସାଲାରୀ ଦେଖନ୍ତୁ, 13,500ରୁ ଷ୍ଟାର୍ଟ ହେଇଛି, ଯାହାକି ଆପଣଙ୍କର ଇନିସିଆଲ୍ ଆପଏଣ୍ଟିରେ 13,500ରୁ ଷ୍ଟାର୍ଟ ହେଉଛି, ଯାହାକି ଆପଣଙ୍କର ପେ ବ୍ୟାଣ୍ଡ 5200, ଗ୍ରେଡ୍ ପେ 2000 ରହୁଛି। ଏହି ଅନୁସାରେ ଆପଣଙ୍କର ପେ ବ୍ୟାଣ୍ଡ ଦେଖିଦିଅନ୍ତୁ। ପେ ବ୍ୟାଣ୍ଡ ଅନୁସାରେ ଆପଣଙ୍କର ସାଲାରୀ ରଖୁଛି, 13,500ରୁ ଆପଣଙ୍କ ସାଲାରୀ ଆରମ୍ଭ ହେଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସେହିପରି ଆପଣମାନେ କଣ୍ଟ୍ରାଚୁଆଲ୍ SI, ଠିକ୍ ଅଛି, କଣ୍ଟ୍ରାଚୁଆଲ୍ SI ଯେଉଁ ଆପଣଙ୍କର ବର୍ତ୍ତମାନ ଇନିସିଆଲ୍ ଆପଏଣ୍ଟ ହେଇଯାଇଛି, ଏହା ମଧ୍ୟ ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ। ତ ଦେଖିନିଅନ୍ତୁ ସ୍କ୍ରିନ୍ରେ, ଆପଣଙ୍କର କଣ୍ଟ୍ରାଚୁଆଲ୍ SI ମଧ୍ୟ ଆପଣଙ୍କର 25,300 ପାଉଛନ୍ତି। ପୂର୍ବରୁ ଆପଣ କେତେ ପାଉଥିଲେ? 16,880 ଟଙ୍କା ପାଉଥିଲେ। ଯେହେତୁ ଏମାନଙ୍କର ଯେଉଁ ପେମେଣ୍ଟ ରହୁଛି 9300 ଏବଂ ଗ୍ରେଡ୍ ପେ 4200 ରହୁଛି, ଇଏ ଅନୁସାରେ ଆପଣଙ୍କର ସାଲାରୀ 25,300ରେ ଆପଣଙ୍କର ପ୍ରଥମ ସାଲାରୀ ଆରମ୍ଭ ହେବ। କେଉଁମାନଙ୍କର? ଏଇ SI ମାନଙ୍କର। SI ମାନଙ୍କର ଯାହା, RI ମାନେ, RI ଯେଉଁ ରହୁଛନ୍ତି ରେଭିନ୍ୟୁ ଇନ୍ସପେକ୍ଟର, ସେମାନଙ୍କର ମଧ୍ୟ ଠିକ୍ ସେହିପରି ହିଁ ଆପଣଙ୍କର 25,300ରୁ ହିଁ ଆପଣଙ୍କର ସାଲାରୀ ଆରମ୍ଭ ହେବ। ଦେଖିନିଅନ୍ତୁ ଆପଣମାନେ ସ୍କ୍ରିନ୍ରେ, ପୁରା ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ତ ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରିଲେ ଏବଂ ଜାଣିପାରିଲେ ମଧ୍ୟ ଆପଣଙ୍କର କେତେ ଟଙ୍କା ସାଲାରୀ ଚେଞ୍ଜେସ୍ ହେଇଯାଇଛି, ଯେଉଁ ଚେଞ୍ଜେସ୍ ହେଇଯାଇଛି, ଏ ସାଲାରୀ ଆପଣମାନେ ପାଉଛନ୍ତି କି ନାହିଁ। ତ ସମସ୍ତ ପ୍ରକାର ଡାଉଟ୍ ଆପଣଙ୍କର କ୍ଲିୟର ହେଇସାରିଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କି ଆପଣଙ୍କର OSAP ହେଉ, IRB ହେଉ, ଆପଣଙ୍କର OSAP ହେଉ, ଫାୟାରମ୍ୟାନ୍ ହେଉ, ଆପଣଙ୍କର ଡିଷ୍ଟ୍ରିକ୍ଟ ଜିଲ୍ଲା କନେଷ୍ଟବଳ ହେଉ, ସମସ୍ତ ପ୍ରକାର OSSSର ଯାହା ଯାହା ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ସମସ୍ତ ପ୍ରକାର ଡିପାର୍ଟମେଣ୍ଟ, ଓଡ଼ିଶା ସରକାରଙ୍କର ସମସ୍ତ ଡିପାର୍ଟମେଣ୍ଟ ଯାହା ରହୁଛି, ଓଡ଼ିଶା ସରକାର ଅଣ୍ଡରରେ ଆସୁଛି, ସମସ୍ତ ଡିପାର୍ଟମେଣ୍ଟର ଆପଣଙ୍କର ବର୍ତ୍ତମାନ କଣ୍ଟ୍ରାଚୁଆଲ୍ ଆଉ ନାହିଁ, ବର୍ତ୍ତମାନ ଇନିସିଆଲ୍ ଆପଏଣ୍ଟି ହୋଇଯାଇଛି। ତ ଆପଣଙ୍କର ସାଲାରୀ ମଧ୍ୟ ଇନକ୍ରିଜ୍ ହୋଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କି ସମସ୍ତ ସାଲାରୀ ଇନକ୍ରିମେଣ୍ଟ ହେଇଯାଇଛି। ପିଲା ତ ସମସ୍ତଙ୍କର ଡାଉଟ୍ ଥିଲା, ସମସ୍ତଙ୍କ ଡାଉଟ୍ ଆପଣଙ୍କର କ୍ଲିୟର ହେଇସାରିଥିବ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇସାରିଥିବେ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେହେତୁ ଆମ ଚ୍ୟାନେଲଟି ନୂଆ ରହୁଛି ଏବଂ job update, salary update, defence update ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।